କଲ୍ୟାଣସିଂହପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ସାଂସଦ ସପ୍ତଗିରିଙ୍କ ମାରାଥନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବ୍ଲକରେ 20 ତାରିଖ ଦିନ ମତଦାନ ହେବାକୁ ଥିବା ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ପ୍ରଚାର ପ୍ରସାର ଜୋରସୋରରେ କରୁଥିବା ଦେଖିବାକୁ ମିଳିଛି। ଉଭୟ ବିଜେପି ଓ ବିଜେଡି ଦଳ ପ୍ରଚାର ସହ ଭୋଟ ହାତେଇବା ପାଇଁ ଷ୍ଟାର ପ୍ରଚାରକମାନଙ୍କୁ ନେଇ ପ୍ରଚାର କରୁଛନ୍ତି। ତେବେ ଏହି ପ୍ରଚାର ମଇଦାନରେ କଂଗ୍ରେସ ଦଳ ମଧ୍ୟ ପଛରେ ନ ପଡ଼ି ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖାଦେଇଛି। ଗତ ନିର୍ବାଚନରେ ଉକ୍ତ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନରୁ କଂଗ୍ରେସ ମାତ୍ର ଗୋଟିଏ ଆସନ ହାତେଇବାରେ ସଫଳ ହୋଇଥିବା ବେଳେ ଅନ୍ୟ ଏକ ଆସନ ବିଜେଡି ହାତକୁ ଚାଲିଯାଇଥିଲା। କିନ୍ତୁ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ କଂଗ୍ରେସର ପଲା ଭାରି ରହିଥିବା ଆଜିର ଏକ ବାଇକ୍ ରାଲି ତାହାର ପ୍ରମାଣ କରିଦେଇଛି। କଲ୍ୟାଣସିଂହପୁର ସଦର ସମେତ ବିଭିନ୍ନ ପଞ୍ଚାୟତର ଗାଁମାନଙ୍କରେ ବିରାଟ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି କରିବା ସହ ବିଭିନ୍ନ ଗାଁକୁ ଯାଇ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ଏଥିରେ ଷ୍ଟାର ପ୍ରଚାରକ ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଆକର୍ଷଣ ଭାବେ ଯୋଗଦେଇ ଉଭୟ କ ଓ ଖ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ବିଜେଡି ନେତୃତ୍ୱାଧୀନ ସରକାର 22 ବର୍ଷର ଶାସନ କାଳରେ ଆଜି ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଯଦି ବିକାଶ କଥା ନବୀନ ସରକାର କହୁଛନ୍ତି, ତାହେଲେ ନିର୍ବାଚନ ସମୟରେ ମଦ ଓ ମାଂସ ଭାତର ଆଶାର ସହ ପୁଳା ପୁଳା ଟଙ୍କା କାହିଁକି ବାଣ୍ଟୁଛନ୍ତି? ବିଜେଡି ଉପରୁ ଲୋକଙ୍କ ଆସ୍ଥା ହଟିଗଲାଣି। ଲୋକେ ଏବେ ପରିବର୍ତ୍ତନ ଚାହୁଁଥିବା ବେଳେ କଂଗ୍ରେସକୁ ଭୋଟ ଦେବେ ଏବଂ ଚଳିତ ନିର୍ବାଚନରେ କଂଗ୍ରେସ ଦଳ ଜିଲ୍ଲାରେ ଭଲ ପ୍ରଦର୍ଶନ କରିବ ବୋଲି ସାଂସଦ ଶ୍ରୀ ଉଲାକା ମତ ପ୍ରକାଶ କରିଥିଲେ। ସେହିପରି ଦୀର୍ଘ 5 ଥର ଶାସନ ଗାଦିରେ ବସି ରାଜ୍ୟକୁ ସମ୍ପୂର୍ଣ୍ଣ ଭାବେ ଦଲାଲଙ୍କ ଶାସନ କରି ଗରିବ ଖଟିକିଆଙ୍କ ପ୍ରତି କରିଥିବା ଅନ୍ୟାୟର ଉଚିତ ଜବାବ ଜନସାଧାରଣ ଦେବେ ବୋଲି କହିବା ସହ ଦୁର୍ନୀତିକୁ ମୂଳପୋଛ କରିବା ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ହାତ ଚିହ୍ନର ଭୋଟ ଦେଇ ବିଜୟୀ କରାଇବାକୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ପଣ୍ଡା କହିଥିଲେ। ଏଥିରେ ଜିଲ୍ଲା କଂଗ୍ରେସ ଉପସଭାପତି ଶଙ୍କର୍ଷଣ ମଙ୍ଗରାଜ, ଯୁବ କଂଗ୍ରେସ ସଭାପତି ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲାକା, ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା ଓ କର୍ମୀ ବିଜୟ ପଟ୍ଟନାୟକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। Bureau report, News 2 Odia.
ସିଂହପୁରରେ ଯାହା ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ଆମର ଦୁଇଟା ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଜୟଯୁକ୍ତ କରିବେ। କାରଣ ବିଜେଡ଼ିର ଯେଉଁ ହରିଲୁଟ୍ କରି ଚାଲିଲେ 15 ବର୍ଷ, ଲୋକ ଜାଣୁଛନ୍ତି, ଲୋକ ଠିକ୍ ଭାବେ ଜାଣିଛନ୍ତି। ତାଙ୍କର ଟଙ୍କା ନେବେ, ତାଙ୍କୁ ଧକ୍କା ମାରିକି କଂଗ୍ରେସକୁ ଭୋଟ ଦେବେ। ତାଙ୍କର ତ ଅଛନ୍ତି ମନ୍ତ୍ରୀ ପାଖନା ବେପାରୀ, ତାଙ୍କର ତ ସଭାପତି ଅଛନ୍ତି ସରାଗାତ, ତାଙ୍କେ କ'ଣ କହିବେ? ସେମାନଙ୍କ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆହୁରି 5 ବର୍ଷ ପଞ୍ଚାୟତର ପଇସା, ପଞ୍ଚାୟତର ଠକ ଭଣ୍ଡ କରି ପଇସା ଖାଇବା ପାଇଁ, ଅନ୍ୟ ଡିପାର୍ଟମେଣ୍ଟର ପଇସା ଖାଇବା ପାଇଁ। କଲ୍ୟାଣସିଂହପୁରର ଯେଉଁମାନେ ଉଦାହରଣ ଦେଖନ୍ତୁ, ଯେଉଁମାନେ ବିଜେଡ଼ି ଦଳରେ ଅଛନ୍ତି, ସେମାନେ 5 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ଥିଲେ କ'ଣ, ବର୍ତ୍ତମାନ ତାଙ୍କର ଗାଲ ଠାରୁ ମୁଣ୍ଡ ଯାଏଁ ସବୁ ଯାଏଁ ଫୁଲିକି ଉଠିଛି। ତାଙ୍କର ପଇସା କାମ କରିବନି, ତାଙ୍କର ବାହୁବଳ କାମ କରିବନି, ତାଙ୍କର ଟାଉଟରି କାମ କରିବନି।
ଓଡ଼ିଶା ଯାକ କଂଗ୍ରେସର ହାୱା ଅଛି। ବିଜୁ ଜନତା ଦଳ ସରକାର ବିରୋଧରେ ବହୁତ ଲୋକଙ୍କ ଆକ୍ରୋଶ ଅଛି। ସେ ନାରୀ ନିର୍ଯାତନା କଥା ହଉ କି ଦୁର୍ନୀତି ହଉ କି ଡେଭଲପମେଣ୍ଟ ହେଇନି କି ମୁଖ୍ୟମନ୍ତ୍ରୀ ନା ଚାଲି ପାରୁଛନ୍ତି, ବୁଲି ପାରୁଛନ୍ତି। ସେଇପାଇଁ ଲୋକ ଏଥର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ରାୟଗଡ଼ା ଜିଲ୍ଲାରେ ବି ବହୁତ ଭଲ ଅଛି ହାୱା। ଆଜି କଲ୍ୟାଣସିଂହପୁର ଆସିଲି ଅଶ୍ୱିନୀ ମହାପାତ୍ର ଆଉ ଆମ ଆର କ୍ୟାଣ୍ଡିଡେଟ୍ ସ୍ୱାତି ସତ୍ୟନାରାୟଣ ତାଙ୍କୁ କ୍ୟାମ୍ପେନ୍ ପାଇଁ। ଆଣ୍ଡ ନିହାତି ଭାବେ ଆମେ ଲୋକର ଯେଉଁ ରେସ୍ପନ୍ସ ଦେଖି ଜାଣୁଛୁ କି ଲୋକ ବହୁତ ଆଗ୍ରହ ଅଛନ୍ତି। ଏଇଠିର ଲୋକାଲ MLA ଯିଏ ମନ୍ତ୍ରୀ ବି ଅଛନ୍ତି, ସେ ଏରିଆ ପାଇଁ କିଛି କାମ କରିନାହାନ୍ତି, ସେ ଲୋକ ନିଜେ କହୁଛନ୍ତି। ଆଣ୍ଡ ରେଜଲ୍ଟ ବହୁତ ଭଲ ଆସିବ ଆମ କଲ୍ୟାଣସିଂହପୁର ବ୍ଲକରେ। ଦେଖନ୍ତୁ, ସେ ବହୁତ କାରଣ ଅଛି। ଗୋଟେ ତ ଯେଉଁ ବିଜେଡ଼ିର ଆଣ୍ଟି ଇନକମ୍ବେନ୍ସି ଅଛି, ତା ସାଥେ ସାଥେ ମୁଁ ନିହାତି ଭାବେ ଯେଉଁ ଆକ୍ରୋଶ ଅଛି ବିଜୁ ଜନତା ସରକାର ଉପରେ, ଆକୁ ଆମ କର୍ମୀମାନେ ଆକୁ ଭୋଟରେ କନଭର୍ଟ କରିବେ। ଯେମିତି ଯଦି ତାଙ୍କେ କାମ କରିଥାନ୍ତେ, ତାହେଲେ ପଇସା ବାଣ୍ଟିବାର କିଛି ଆବଶ୍ୟକତା ନଥିଲା। ତାଙ୍କେ କିଛି କାମ କରୁନାହାନ୍ତି, ଲୋକ ଜାଣିସାରିଛନ୍ତି। ଆଉ ଏ ରାୟଗଡ଼ା କୋରାପୁଟ ଆଦିବାସୀମାନଙ୍କୁ ମୁଣ୍ଡ ବିକ୍ରି କେବେ ହେବେନି। ତାଙ୍କେ ଯେଉଁ ଟଙ୍କା ଫୋପାଡ଼ୁଛନ୍ତି, ସେ କିଛି କାମ ଦେବନି। ତାଙ୍କେ ଯଦି କାମ କରୁଥିଲେ ଲୋକ ତାଙ୍କୁ ଗ୍ରହଣ କରୁଥାନ୍ତେ। ମାନେ କିଛି କାମ ନ କରି ଖାଲି ଟଙ୍କା ବାଣ୍ଟିଲେ କେମିତି ଜିତିବ? ଆଉ ଗଡ଼ ଫଡ଼ କିଛି ନାହିଁ। ସେ ଆମ କିଛି କମ୍ ଭୋଟରେ ଆମେ ହାରିଥିଲୁ ଲାଷ୍ଟ ଟାଇମ୍। ଏଇଟା କଂଗ୍ରେସର ଗଡ଼ ସଦାବେଳେ ଥିଲା। ଏଇଟା 3 ଜେନେରେସନରୁ ଆମେ ଚାଲି ଆସିଛୁ, MLA, ମନ୍ତ୍ରୀ ସବୁ ହେଇକିନା ସବୁବେଳେ ଜିତଉଛି। କଲ୍ୟାଣସିଂହପୁରବାସୀ ଆମ କଂଗ୍ରେସ ପାର୍ଟିକୁ ସମର୍ଥନ କରିବା ଆଶା ଅଛି ଆମ।